ଏଇଠୁ ଆମେ ବାହାରି ଯାଇଥିଲୁ ଗିଫ୍ଟ କିଣିବା ପାଇଁ। ଆଉ ଏଇଟା ଭୁବନେଶ୍ୱର ଆପଣଙ୍କର ଯେଉଁ ପ୍ରମେୟ ଅଫିସ୍ ସାଇଡ଼୍ରେ ଟିକେ ଆଗକୁ ଏଇ ଗିଫ୍ଟ ସପ୍ଟା ମିଳିଲା ଆମକୁ। ବହୁତ ଖୋଜିଲା ପରେ କେଉଁଠି ଗୋଟେ ଗିଫ୍ଟ ର୍ୟାପିଂ କରିବା ପାଇଁ ଆମକୁ ଦୋକାନ ମିଳୁନଥିଲା। ତାପରେ thank ଗଡ଼୍ କି ଆମକୁ ଏଇ ଦୋକାନଟା ମିଳିଗଲା ଏଇଠି। ଆଉ ଏଇଠି ପୁରା ମାନେ ବହୁତ ଭେରାଇଟି ଭେରାଇଟି ଡିଫରେଣ୍ଟ ପ୍ରାଇସ୍ର ଗିଫ୍ଟ ସବୁ ସାରା ଥିଲା, ମାନେ ବହୁତ ହି ମସ୍ତ ଲାଗିଲା। ତ ଆମେ ଗୋଟେ ଟିଥର ଆଣିଲୁ ସେଇଠୁ, ଯେଉଁ ଛୁଆମାନଙ୍କ ଟିଥ୍ ଯେଉଁ ଚୋବାନ୍ତି ସେଇଟା। ତ ଆଉ ବି ବହୁତ ସାରା ଝୁନଝୁନା ସବୁ ଥିଲା। ତାପରେ ବଡ଼ମାନଙ୍କ ପାଇଁ ଗିଫ୍ଟ, ତାପରେ ଭାଲେଣ୍ଟାଇନ୍ ଗିଫ୍ଟ, ବାର୍ଥଡ଼େ, ଆନିଭର୍ସରୀ, ସବୁ ଭେରାଇଟିସ୍ର ଗିଫ୍ଟ ଥିଲା। ମାନେ ଆପଣ ଚାହିଁଲେ ଯେଉଁ କିଛି ବି କଲେକ୍ଟ କରିପାରିବେ ତାଙ୍କ ଦୋକାନ। ଦେଖନ୍ତୁ କେତେ ସାରା ଟଏଜ୍, ମାନେ ଟଏଜ୍ ହିଁ ଟଏଜ୍ ଭର୍ତ୍ତି। ତାପରେ ସେଇଠି ମୁଁ ଏମିତି ଜଷ୍ଟ ବୁଲୁ ବୁଲୁ, କ୍ୟାମେରାରେ ବୁଲୁ ବୁଲୁ ମୋତେ ଗୋଟେ ସେଇ ସୋକେସ୍ କ୍ୟୁଟ୍ ଦେଖାହେଉଥିଲା। ମାନେ ସେଇଟା କାର୍ ଆଗରେ ଯେଉଁ ଷ୍ଟାଚୁ ରଖନ୍ତି, ମାନେ ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ ଥିଲା। ଏଇଟା ସାଇନିଂ ଜଣାପଡ଼ୁନି ଭିଡ଼ିଓରେ। ତାପରେ ଆମେ ବାହାରିଗଲୁ ସେଇଠୁ, ପହଞ୍ଚିଗଲୁ ଫଙ୍କସନ୍ ଜାଗାରେ। ଦେଖନ୍ତୁ, ଏଇଟା ଥିଲା ଶ୍ରୀରାଂଶର ଅନ୍ନପ୍ରାଶନ। ତ ଏଇଟା ସେଇଠି ପାର୍କିଂ ଲଟ୍ରେ ଇଏ ପାର୍କିଂ କରୁଥିଲେ, ମୁଁ ବସିକି ପୋଜ୍ ମାରୁଥିଲି ଦୁଇ ଚାରିଟା। ତାପରେ ଆମେ ପଳେଇଲୁ ତାଙ୍କ ଘରକୁ। ସେଇଠି ବେବି ଦେଖିଲା ବେଳକୁ ଶୋଇପଡ଼ିଥିଲା। ଦେଖନ୍ତୁ କେତେ କ୍ୟୁଟ୍ ସା ବେବି ହେଇଛି। ମୁଁ ତ ତାକୁ ଛାଡ଼ିକି ଆସିବା ପାଇଁ ମୋତେ ମନ ହିଁ ହେଉନଥିଲା ଜମାରୁ। ଆପଣ ଦେଖିପାରିବେ ମୁଁ କେମିତି ଖେଳୁଛି ତା ସାଙ୍ଗରେ। ତ ଏଇଠି ଆମେ ବହୁତ ସାରା ଫଟୋଜ୍ କ୍ଲିକ୍ କଲୁ। ଏଇଟା ତାଙ୍କ ପେରେଣ୍ଟସ୍ ଆଉ ସେ ବେବି ପୁରା ତାଙ୍କ ମ୍ୟାଚିଂ ମ୍ୟାଚିଂ କଲର୍ର ପିନ୍ଧିଥିଲେ ସେମାନେ, ଜଣାପଡ଼ିଯିବେ ପର୍ଟିକୁଲାର ଫ୍ୟାମିଲି ଫଙ୍କସନ୍ ଚାଲିଥିଲା ବୋଲି। ତ ବହୁତ ହି କ୍ୟୁଟ୍ ବେବି ଥିଲା। ମୋତେ ତ ଜମା ଛାଡ଼ିକି ଆସିବା ପାଇଁ ଇଚ୍ଛା ନଥିଲା ତାକୁ, ବଟ୍ କ'ଣ କରିବା। ଦେଖନ୍ତୁ ସେ କେତେ ସୁନ୍ଦର ପୋଜ୍ ଦେଉଥିଲା, ମାନେ ଏତେ ଫଟୋଜେନିକ୍ ସେ ଛୁଆ, ଫଟୋ ଦେଖିକି ପୁରା ପାଉଟ୍ ଆଉ ଆଖି ଇଏ କରିବା ସବୁ କିଛି କରୁଥିଲା। ଆଜିକାଲି ମାନେ କ'ଣ କହନ୍ତି, ବହୁତ ହି କ୍ୟୁଟ୍। ମୋତେ ମାନେ ତାକୁ ଛାଡ଼ିକି ମୁଁ ହେଲେ ବି ତା ପାଖରେ 2 to 3 hours spend କଲି। ମୋତେ ଜମା ବି ଛାଡ଼ିକି ଆସିବାକୁ ଇଚ୍ଛା ହେଲାନି। ତାପରେ ଫିଲହାଲ କ'ଣ କରିବା, ଆସିବାକୁ ତ ପଡ଼ିବ। ପଳେଇ ଆସିଲୁ ଆମେ ଘରକୁ। ତାପରେ ଘରକୁ ଆସିକି ଆଜି ମୁଁ ବନେଇ ତ ଏଇଠି ରେଡ଼ି ହେଇଗଲାଣି। ଦେଖନ୍ତୁ ଆପଣ, ଆଳୁ ଟିକ୍କି ପାଇଁ ମୁଁ ତାୱାରେ ତାକୁ ଜଷ୍ଟ ଟିକେ ତେଲ ଦେଇକି ଏପଟ ସେପଟ କରିଦେବେ, ତାପରେ ହେଇଗଲା ରେଡ଼ି। ତାକୁ ମୁଁ ପ୍ଲେଟିଂ କରିଦେଉଛି। ମୋତେ ଆଜି ମାନେ ଭୋଜିରୁ ଆସିଲା ପରେ ଜମା ବି ଇଚ୍ଛା ନଥିଲା କିଛି ବନେଇବା ପାଇଁ, କାହିଁକିନା ପେଟ ବହୁତ ଫୁଲ୍ ଥିଲା, ଖାଇବା ପାଇଁ ଇଚ୍ଛା ନଥିଲା। ବଟ୍ ଯେହେତୁ କାର୍ତ୍ତିକ ମାସ, ମୁଁ ଆପଣମାନଙ୍କୁ ବିନା ପିଆଜ ରସୁଣ କିଛି ନା କିଛି ଗୋଟେ ଡିସ୍ ସେୟାର କରିବାକୁ ଚାହୁଁଥିଲି। ତ ସେଥିପାଇଁ ମୁଁ ଅଲରେଡ଼ି ମଟର ଭିଜେଇକି ଯାଇଥିଲି। ମୁଁ ସେଥିପାଇଁ କହିଲି ବନେଇଛି ତ ବନେଇଦିଏ, ରେଡ଼ି କରିଦିଏ। ତ ଆଳୁ ଟିକ୍କି ରେଡ଼ି ହେଇଗଲାଣି, ପ୍ଲେଟ୍ରେ କାଢ଼ିଦିଅ। ପ୍ଲେଟ୍ କାଢ଼ି ଦେଇକି ତାପରେ ମୁଁ ଆପଣଙ୍କୁ ଦେଖିବି ପ୍ଲେଟିଂଟା କେମିତି ହେଉଛି। ଆଜି ଡେ ବହୁତ ସୁନ୍ଦର ଗଲା, ବହୁତ ବଢ଼ିଆ ସେ ମୁଁ ସ୍ପେଣ୍ଡ କଲି। ଖାସ୍ କରି ବେବି ସାଙ୍ଗରେ ଯେଉଁ ସ୍ପେଣ୍ଡ ହେଇଥିଲା, ବହୁତ ହି ବ୍ୟୁଟିଫୁଲ୍ ଟାଇମ୍ ଥିଲା। ଠାକୁର ତାକୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆଉ ଆପଣମାନେ କାର୍ତ୍ତିକ ମାସ କେମିତି ସ୍ପେଣ୍ଡ କରୁଛନ୍ତି, ଆପଣମାନେ ନିହାତି ମୋତେ କମେଣ୍ଟ କରିବେ। ଏଇଟା ଗୋଟେ ଡିସ୍ ଯେଉଁଟାକି ମୁଁ ୱିଦାଉଟ୍ ଅନିଅନ୍ ଗାର୍ଲିକ୍ରେ ଆପଣମାନଙ୍କ ସହିତ ସେୟାର କଲି। ସେଥିପାଇଁ ଏତେ ଟାୟାର୍ଡ଼ ହେଲା ପରେ ବି ମୁଁ ଆସିକି ଏଇଟା କଲି, କାହିଁକିନା ମୋତେ ଆପଣମାନଙ୍କ ସହିତ ଏଇଟା ସେୟାର କରିବାର ଥିଲା। ମୋ ମାଇଣ୍ଡ ଫିକ୍ସ କରିଥିଲି ଏଇଟା କି ଆଜି ମୁଁ ନିହାତି ଆପଣଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ଏଇଠି ଆଳୁ ଟିକ୍କି ଚାଟ୍ ରେଡ଼ି ହେଇଗଲାଣି। ଆଉ ଏଇଠି ପ୍ଲେଟିଂରେ ମୁଁ ଦେଇଦେଇଛି ତା ଦେହରେ ଯାହା ବି ଦହି ହେଲା, ମିଠା ଚଟଣି, ତାପରେ ଧନିଆ ଗୁଣ୍ଡ, ସେଉ ଆଉ ଚାଟ୍ ମସଲା, ଏତିକି ମୁଁ ପକାଇଦେଲି। ଆପଣମାନେ ଚାହିଁଲେ ଏକ୍ସଟ୍ରା କିଛି ଆଡ଼୍ କରିବେ, ବଟ୍ that is enough. ଏଇଥିରେ ହିଁ ବହୁତ ଟେଷ୍ଟି ଲାଗୁଛି। ମୁଁ କହୁନି, ମୋ ହଜବେଣ୍ଡ କହିଲେ କି ବହୁତ ଟେଷ୍ଟି ହେଇଛି। ଆଉ ମୁଁ ଚଟଣି ଆଡ଼୍ ନ କରିକି ମହୁ ଆଡ଼୍ କଲି ତା ଦେହରେ, ଆଉ ମହୁଟା ଚଟଣି ଅପେକ୍ଷା ବେଶୀ ବେଟର୍ ଟେଷ୍ଟ ଦେଲା। ତ ଆପଣ ଚାହିଁଲେ ମହୁ ବି ଆଡ଼୍ କରିପାରିବେ। ଚାଟ୍ ମସଲା ବି ଥିଲା। ତ ଏତିକି ରହିଥିଲା ଆଜି, ରହୁଛି। ଜୟ ଜଗନ୍ନାଥ। ଆଉ ଆପଣ ମୋତେ ଯଦି ପସନ୍ଦ କରୁଛନ୍ତି ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।